ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ମଧୁବାବୁ ପେନ୍ସନ୍ ଯୋଜନାରେ ଗତକାଲି ଯାହା ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ ମୁଁ ଯାହା ମେନସନ୍ କରିଥିଲି, ଭତ୍ତା ଟଙ୍କା ମଇ ମାସରେ କେତେ ଟଙ୍କା ମିଳିବ ନା 400 ଟଙ୍କା ଭତ୍ତା ଟଙ୍କା ମଇ ମାସରେ ଭତ୍ତା ଟଙ୍କା ମିଳିବାକୁ ଯାଉଛି। ତ ଏ ନେଇକି ଆପଣଙ୍କୁ ତଥ୍ୟ ଦେବି, ଯେଉଁ ମେ ମାସରେ 400 ଟଙ୍କା ମିଳିବ ବୋଲି ଟ୍ୱିଟରରେ ଟ୍ୱିଟ୍ କରାଯାଇଥିଲା। ତ ଏଇଟା ମେନ୍ ପ୍ରଶ୍ନ ହେଉଛି ଯେ ମଇ ମାସରେ ମିଳିବ, ମେ ମାସରେ ମିଳିବ ନା ପ୍ରତି ମାସ ଆପଣଙ୍କୁ ଏଭଳିଆ ରେଗୁଲାରଲି ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ମିଳିବା ଯାଉଛି? ତ ଏ ନେଇକି ଆପଣଙ୍କୁ ଏ ଭିଡ଼ିଓରେ କହିମି। ଯଦି ସରକାର ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ପ୍ରଦାନ କରିବା ପାଇଁ ବା ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ହିତାଧିକାରୀମାନଙ୍କୁ କହିଥିଲେ ଇଲେକ୍ସନ୍ ପୂର୍ବରୁ, ତ ସେଟା କ'ଣ ଲାଗୁ କଲେ କି ନାହିଁ? ଯଦି ଲାଗୁ କରିନାହାନ୍ତି, କ'ଣ ପାଇଁ ସରକାର ଲାଗୁ କରୁନାହାନ୍ତି? କେବେ ମଧ୍ୟ ଲାଗୁ କରିବେ? ଏ ନେଇକି ମଧ୍ୟ ଆପଣଙ୍କୁ ଏ ଅପଡ଼େଟ୍ ମଧ୍ୟ ଜଣେଇବି। ତ କହିବା ମୁତାବକ, ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତରେ ରାଜ୍ୟ ସରକାର ଯେଉଁ ବିଜେପି ସରକାର ଗଠନ କରିଥିଲେ, ତା ପୂର୍ବରୁ ଆପଣଙ୍କୁ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ଗୋଟେ ହେଉଛି ଆପଣଙ୍କ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଥିରେ ବୃଦ୍ଧା ଓ ବୃଦ୍ଧିମାନଙ୍କ ପାଇଁ ଭତ୍ତା ଟଙ୍କା ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ 3000 ଟଙ୍କା ଭତ୍ତା ରାଶି ମଧ୍ୟ ବୃଦ୍ଧି କରିଥିଲେ। ଯେଉଁଥିରେ ଏବେ ଯାହା ନୋଟିସ୍ ଆସିଛି, ଏବେ ଯାହା ସସ୍ତରେ ଆସିଛି, ଭତ୍ତା ଟଙ୍କା 400 ଟଙ୍କା ମଇ ମାସରେ ପ୍ରଦାନ ମଧ୍ୟ କରାହେବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀର ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ଦେଖିବେ, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା 60 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ଅଛନ୍ତି, ସେଥିରେ କିଛି କ୍ୟାଟେଗୋରୀ ଅଛନ୍ତି 1000 ଟଙ୍କା ମଧ୍ୟ ପାଉଛନ୍ତି। ସେ 60 ବର୍ଷରୁ 80 ବର୍ଷ ଭିତରେ ଆପଣ ଦେଖିବେ, କିଛି ହିତାଧିକାରୀ 1200 ଟଙ୍କା ମଧ୍ୟ ପାଉଛନ୍ତି। ଜାଣିପାରିଲେ? ଦୁଇଟି କ୍ୟାଟେଗୋରୀର ବହୁତ ସାରା ହିତାଧିକାରୀ ମଧ୍ୟ ଅଛନ୍ତି। କିଛି 1200 ପାଉଛନ୍ତି, କିଛି 1000 ପାଉଛନ୍ତି। ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା କେଉଁମାନେ ପାଉଛନ୍ତି? ଯେଉଁମାନେ ନର୍ମାଲି 60 ବର୍ଷ ପୁରି ଯାଇଛି ଆଉ ସେମାନଙ୍କ ନର୍ମାଲି 60 ବର୍ଷ ହେଇଯାଇଛି, ମାନେ ସେମାନେ ଭତ୍ତା ଟଙ୍କା ଲାଗୁ ହେଇଯାଇଛି, ସେମାନଙ୍କୁ ମିଳିବ 1000 ଟଙ୍କା। ଯେଉଁମାନେ ଶାରୀରିକ ଭିନ୍ନକ୍ଷମ, ଦିବ୍ୟାଙ୍ଗନ, ଶାରୀରିକ କୌଣସି ମାନେ କୌଣସି ଅଙ୍ଗ ନଷ୍ଟ ହୋଇଯାଇଛି ବା କୌଣସି ବିଧବା ମାଆମାନଙ୍କ ପାଇଁ 1200 ଟଙ୍କା ଭତ୍ତା ଲାଗୁ ହେଇଛି, ଯେଉଁଟା 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍। ଏଟା ଜାଣିପାରିଲେ? ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତ ଆପଣ ଦେଖିଥିବେ 3500 ଟଙ୍କା ମଧ୍ୟ ଲାଗୁ ହେଇଛି। ତ 3500 ଟଙ୍କା ଲାଗୁ ହେଲା ମାନେ କେଉଁମାନଙ୍କର? 80 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ। ତ ସେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ 3500 ଟଙ୍କା ଲାଗୁ ହେଇଛି, ସରକାର ଯାହା ଡିକ୍ଲେୟାର କରିଛନ୍ତି ଟ୍ୱିଟରରେ, ଆପଣ ଦେଖିପାରୁଥିବେ ସାମ୍ନାରେ, 400 ଟଙ୍କା ଅତିରିକ୍ତ ମେ ମାସରେ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ତ ସ୍ୱାଭାବିକ ଆପଣ ଜାଣିପାରୁଥିବେ, ଏଇଠୁ ଜାଣିପାରୁଥିବେ, ଭତ୍ତା ଟଙ୍କା ଯେଉଁମାନଙ୍କୁ 1000 ମିଳୁଛି, ସେମାନଙ୍କୁ କେତେ ଟଙ୍କା ମିଳିବ ନା 1000 ପ୍ଲସ୍ 400 ଟଙ୍କା ମିଳୁଛି। ଆଉ ଗୋଟେ କ୍ୟାଟେଗୋରୀ କେତେ ହେଉଛି ନା 1200 ମିଳୁଛି। ଆଉ ଗୋଟେ ମଧ୍ୟ 3500 ଟଙ୍କା ମଧ୍ୟ ମିଳୁଅଛି। ତ ଏସବୁ ଜିନିଷ ଦେଖନ୍ତୁ, ସମସ୍ତଙ୍କୁ ମିଳିବ କେତେ ଟଙ୍କା? 400 400 ଟଙ୍କା ମଧ୍ୟ ଏଇ ମଇ ମାସରେ ମିଳିବ। ତ କେବେ ମିଳିବ, ଏଟା ମଧ୍ୟ ଆପଣଙ୍କୁ କହିବି, ଭିଡ଼ିଓ ଦେଖନ୍ତୁ। ତ ସର୍ବପ୍ରଥମେ ଯେଉଁମାନେ 1000 ପାଉଥିବେ, ସେମାନେ କେତେ ପାଇବେ? 1400 ଟଙ୍କା। ଯେଉଁମାନେ 1200 ପାଉଛନ୍ତି, ସେମାନେ ପାଇବେ 1600 ଟଙ୍କା। ଆଉ ଯେଉଁମାନେ 3500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3900 ଟଙ୍କା। ତ ଏଇଠି ଜାଣିପାରିଲେ। ତ ଏଇ ତିନି ବର୍ଗର ଯେଉଁ ରାଶି ଅଛି, ଭତ୍ତା ରାଶି ପାଉଛନ୍ତି ବା ମାନେ ଆପଣ ଭତ୍ତା କ୍ୟାଟେଗୋରୀ ବା ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ପାଉଛନ୍ତି, ସେମାନଙ୍କୁ ଏଇ ମାସରେ ମିଳିବ। କେଉଁ ମାସରେ ନା ମେ ମାସ 15 ତାରିଖରେ। ଦେଖିବେ, ମେ ମାସ 15 ତାରିଖରେ ଏଇ ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଯାଇଛି। ତ କହିବା ମୁତାବକ, ମେ ମାସ 15 ତାରିଖରେ ଆପଣଙ୍କ ପଞ୍ଚାୟତରେ କ'ଣ ହେଉଛି, ଭତ୍ତା ଟଙ୍କା ବଣ୍ଟନ କରାଯାଏ। ଆଉ ଯେଉଁମାନେ ରହିଲେ, ବାକି ରହିଲେ ଯେଉଁମାନେ, ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ଆସୁଛି, ସେମାନଙ୍କୁ ମଇ ମାସ ଦେଖିବା ଲାଷ୍ଟ ପାଖାପାଖି 25 ତାରିଖ ହେଇଯିବ କି 26, 27 ତାରିଖ ମଧ୍ୟ ହୋଇଯାଉଛି। କାହିଁକିନା ଏ ମାସ ଦେଖିବା ଆପଣଙ୍କର ଏ ମାସ 1 ତାରିଖ ହେଇଗଲା, ପଇସା ଆଇଲା ପାଖାପାଖି, ମାନେ 30 ତାରିଖ ଯାଇକି ପୁଣି 1 ତାରିଖ ପାଖାପାଖି ହେଇଗଲା ସକାଳୁ। ତ ସେଥିପାଇଁ ଆପଣ 25, 26 ତାରିଖ ମଧ୍ୟ ମଇ ମାସର ୱେଟ୍ କରିବାକୁ ପଡ଼ିବ। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯେଉଁଟା ପଇସା ଅଛି, ଯେଉଁମାନେ ପଞ୍ଚାୟତରେ ପାଉଛନ୍ତି, ସେମାନେ 15 ତାରିଖ ମଧ୍ୟରେ ପାଇବେ। ସେଇ ଯେଉଁ 15 ମଇରେ ଆପଣଙ୍କୁ ଏଇ କ୍ୟାଟେଗୋରୀ ଭତ୍ତାଟା ମଧ୍ୟ ମିଳିବ। ଗୋଟେ ହେଉଛି କେତେ ମିଳିବ? 1400, 1600 ଆଉ 3900 ଟଙ୍କା। ତ ଏଟା ମଧ୍ୟ କ୍ୟାଟେଗୋରୀ ଜାଣିପାରିଲେ। ତ ସର୍ବପ୍ରଥମେ ଆପଣଙ୍କୁ କହିମି, 3000 ଟଙ୍କା କାହିଁକି ମିଳିନାହିଁ? ଇଏ ତ ଆପଣଙ୍କ କ୍ୟାଟେଗୋରୀ 400 ଟଙ୍କା। ଆପଣ ତ କହୁଛନ୍ତି 400 ଟଙ୍କା ଖାଲି ମେ ମାସରେ ମିଳିବ। ଯେଉଁ 400 ଟଙ୍କାଟା ମିଳିବ, ମେ ମାସରେ ମିଳିବ, ଆଗାମୀ ଦିନରେ କାହିଁକି ମିଳିବ ନାହିଁ? ଯଦି ସରକାର 400 ଟଙ୍କା ପ୍ରଦାନ କରୁଛନ୍ତି, କାହିଁକି 400 ଟଙ୍କା ଗୋଟେ ମାସ ପାଇଁ କାହିଁକି ପ୍ରଦାନ କଲେ? ଯଦି ପ୍ରଦାନ କରୁଛନ୍ତି, ପ୍ରତି ମାସ ଦେଇଥାନ୍ତେ। ଏ ମାସ 400 ଟଙ୍କା ଲାଗୁ କରାଇଲେ, କାହିଁକି ଆଗାମୀ ମାସରେ ଲାଗୁ ମଧ୍ୟ କରେଇବେ ନାହିଁ? ଏଟା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ। ଯଦି ଆପଣଙ୍କୁ ଏ 400 ଟଙ୍କା ଦେଇଛନ୍ତି, କାହିଁକି ଏ 400 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି? ଏଟା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ। ଯଦି ଦେଲେ, 3000 ଟଙ୍କା ଯଦି ଲାଗୁ କଲେନି କ'ଣ ପାଇଁ? ଏଟା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ। ସବୁର ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓରେ ଦେମି। ଜମା ଭିଡ଼ିଓ ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଅଛି ଭତ୍ତା ଟଙ୍କା, ଯେଉଁ 3000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ସେଇ 3000 ଟଙ୍କା ଭତ୍ତା ଟଙ୍କା ଏବେ ବି ସରକାର ଲାଗୁ କରୁନାହାନ୍ତି। ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଭତ୍ତା ଟଙ୍କା ମଧ୍ୟ ଆପଣ ଲାଗୁ କରାହେବ, ଯେଉଁଥିରେ ରାଜ୍ୟ ସରକାର କ'ଣ କରୁଛି, ଭତ୍ତା ଟଙ୍କା ଲାଗୁ ମଧ୍ୟ କରୁନାହାନ୍ତି। ତ କହିବା କଥା, ଯଦି ଏସବୁ ଲାଗୁ ନ କଲେ ଭତ୍ତା ଟଙ୍କା ମଧ୍ୟ ନ ଲାଗୁ କଲେ ଏ ବୃଦ୍ଧା ଓ ବୃଦ୍ଧିମାନେ କ'ଣ କରିବେ? ଆଗାମୀ ଇଲେକ୍ସନ ମଧ୍ୟ ସେମାନେ କିଛି ବି ବିଜେପିକୁ ସପୋର୍ଟ ମଧ୍ୟ କରିବେନି। ତ ସେଥିପାଇଁ ବିଜେପି ମଧ୍ୟ କ'ଣ କହୁଛି? ସେଥିପାଇଁ କିଛି ମଧ୍ୟ ଚାଲାକ ରଖିଛି। କ'ଣ ରଖିଛି? ଇଲେକ୍ସନ ଥିବ, ଦେଖିନିଅନ୍ତୁ, ଏବେ ବି ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, ଇଲେକ୍ସନ ଥିବ, ଦେଖିବେ ଆପଣ 3 ମାସ 5 ମାସ ଥିବ କି 6 ମାସ ଥିବ, ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ଲାଗୁ କରିବେ। ଏଇଟା ଗ୍ୟାରେଣ୍ଟି ଦେଖିବେ ଗୋ, କାହିଁକିନା ବହୁତ ସାରା ହିତାଧିକାରୀ ଏଥିପାଇଁ ମଧ୍ୟ ଅନେକ ବସି ସରକାର ଆମକୁ ଠକିଛନ୍ତି, ଆଗାମୀ ଇଲେକ୍ସନ ଆମେମାନେ ମଧ୍ୟ ସରକାରକୁ ଦେଖିନେବୁ। ତ ଏସବୁ କ୍ଷେତ୍ରରେ ସରକାର ମଧ୍ୟ ସେମାନେ କିଛି ହିତାଧିକାରୀ ଅଛନ୍ତି, ସରକାର ମଧ୍ୟ କିଛି ହିତାଧିକାରୀ କିଛି କ'ଣ ହେବେ, ଆପସରେ କ'ଣ ଝଗଡ଼ା ହେବ ବା ଆପସରେ କ'ଣ ହେବ, ଭତ୍ତା ଟଙ୍କା ମଧ୍ୟ ପାଇବା ପାଇଁ ଇଲେକ୍ସନ ମଧ୍ୟ ସେମାନେ ଭୋଟ ନ ଦେଇପାରନ୍ତି। କାହାକୁ? ବିଜେପି ସରକାରକୁ। ତ ସେଥିପାଇଁ କ'ଣ ହେବ? ସରକାର ମୁଁ ଯେ ଟାର୍ଗେଟ ରଖିଛନ୍ତି, ଯଦି ସେ ସରକାର ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତି ପାଳନ କରିବେ। ଯାହା ବି ମୋ ମୁତାବକ ଇଲେକ୍ସନ ଥିବ, ଚାପି ଚୁପି ରହିଥିବ, ଇଲେକ୍ସନ ଥିବ, ତାର କିଛି ଦିନ ଭିତରେ ଇଏ ଭତ୍ତା ଟଙ୍କା ନିଶ୍ଚିତ ଦେଖିବେ ଆପଣ ଲାଗୁ କରିବେ ବିଜେପି ସରକାର। ଏବେ ନ ଲାଗୁ କରନ୍ତୁ, ଇଲେକ୍ସନ ଥିବ, ଲାଗୁ ମଧ୍ୟ କରେଇଦେବେ। ଏଟା ମଧ୍ୟ ଜାଣିନେଲୁ। ଆଉ ଆପଣଙ୍କର କହିବା ମୁତାବକ ଆପଣଙ୍କର ଯେଉଁ 400 ଟଙ୍କା, ଅତିରିକ୍ତ 400 ଟଙ୍କା ଯେଉଁ ମିଳୁଛି, କ'ଣ ପାଇଁ ମିଳୁଛି? ଏଟା ମଧ୍ୟ ସମସ୍ତଙ୍କ ମନେ ପ୍ରଶ୍ନ। ଦେଖନ୍ତୁ, ପୂର୍ବରୁ ଦେଖିବା ରାଜ୍ୟ ସରକାର ଯେଉଁ ଥିଲେ ଆପଣଙ୍କର ବିଜେଡି ସରକାର, କ'ଣ ନା ବିଜେଡି ସରକାର ଯେଉଁ ଥିଲେ, ଆଗରୁ ବୃଦ୍ଧା ଓ ବୃଦ୍ଧିମାନଙ୍କୁ, ବୁଢ଼ା ଓ ବୁଢ଼ୀମାନଙ୍କୁ କ'ଣ କରୁଥିଲେ? କିଛି କିଛି ପଇସା ପ୍ରଦାନ କରୁଥିଲେ, 500 ଟଙ୍କା ଏକ୍ସଟ୍ରା ମଧ୍ୟ ପ୍ରଦାନ କରୁଥିଲେ। କରୁଥିଲେ ନା କରୁଥିଲେନି? ଯଦି ଆପଣଙ୍କର 500 ଟଙ୍କା ଭତ୍ତା ଟଙ୍କା ଥିଲା, ଆଉ ଏକ୍ସଟ୍ରା 500 ଟଙ୍କା ଦେଉଥିଲେ। କ'ଣ ପାଇଁ ଦେଉଥିଲେ? ସେଟା ମଧ୍ୟ ପଇସା ଆକାର ସେମାନଙ୍କୁ ମଧ୍ୟ ପ୍ରଦାନ ମଧ୍ୟ କରୁଥିଲେ। କିଛି କମଳ ପାଇଁ ପ୍ରଦାନ କରୁଥିଲେ। ଶୀତ ଦିନ ହେବ, କମଳ ଆକାରରେ କିଛି ପଇସା ମଧ୍ୟ ଦେଉଥିଲେ। କହିଲେ ଆପଣଙ୍କୁ ପଇସା ହ୍ୟାଣ୍ଡେଲ କରାହେଲା, ଆପଣଙ୍କ ପଇସା ସହିତ, ଆପଣଙ୍କର ଭତ୍ତା ଟଙ୍କା ସହିତ ଆଉ 500 ଟଙ୍କା ପ୍ରଦାନ କରାହେଉଛି, ଆପଣ ନିଜେ ପଇସା ନେଇ କମଳ କିଣିପାରିବେ। କିଛି ନହେଲେ ବର୍ଷା ଦିନ ଆପଣ ଦିଆହେଲା, ବର୍ଷା ଦିନ ଆପଣ ଛତା କିଣିବା ପାଇଁ ମଧ୍ୟ ପଇସା ଦିଆହେଇଥିବ। ଗରମ ଦିନରେ ମଧ୍ୟ ସେମିତି ଛତା, କ'ଣ ଆପଣଙ୍କର ସାମଗ୍ରୀ ଅଛି ଯେ ଚପଲ କି ଆପଣଙ୍କ ଯାହା ବି ସାମଗ୍ରୀ ପାଇଁ ଆପଣ ଏଭଳି ମଧ୍ୟ ବିଜେଡ଼ି ସରକାର ମଧ୍ୟ ପ୍ରଦାନ କରନ୍ତି। ମେ ବି ହେଇପାରେ ସେଭଳି ଜିନିଷ, କାହିଁକିନା ମେ ବି ସେଭଳି କ୍ଷେତ୍ରରେ ଆପଣଙ୍କୁ ସରକାର ମଧ୍ୟ ପ୍ରଦାନ ମଧ୍ୟ କରିଥାନ୍ତି, ଯେଉଁଟା ମେ ମାସରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଟା ଟ୍ୱିଟ୍ ମଧ୍ୟ କରିଛି। ସେ ଟ୍ୱିଟ୍ଟା ମଧ୍ୟ କ'ଣ କରାଯାଇଛି, ସେଟା ମୁଁ ଡାଇରେକ୍ଟଲି ଆପଣଙ୍କୁ ଟ୍ୱିଟ୍ ମଧ୍ୟ କ'ଣ ପଢ଼ିଛନ୍ତି ସେଟା ମଧ୍ୟ କହିସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ଓନ୍ଲି ସେ ମେ ମାସରେ ମଧ୍ୟ ଏଇ ଭତ୍ତା ଟଙ୍କା ମଧ୍ୟ ଲାଗୁ ମଧ୍ୟ ସରକାର ମଧ୍ୟ କରିବେ। ତ ସେ ମେ ମାସରେ କ'ଣଟା ଟ୍ୱିଟ୍ କରିଛନ୍ତି, ସେଟା ମଧ୍ୟ ଦେଖିନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସ୍ୱାଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ, ଦେଖିବା ତ, ଚଳିତ ମଇ ମାସରେ ସେମାନଙ୍କର ଭତ୍ତା ରାଶି ସମ୍ପୃକ୍ତ କେତେ ଅତିରିକ୍ତ 400 ଟଙ୍କା ମଧ୍ୟ ପ୍ରଦାନ କରାହେବ। ତ ଏଥିରେ କୌଣସି ଜାଗାରେ ଉଲ୍ଲେଖ କରାହେଇନି ଯେ ଆପଣ ମଇ ମାସ ସୁଦ୍ଧା ଆପଣଙ୍କୁ ମିଳିବ ଆଉ ଅନ୍ୟ କୌଣସି ମାସରେ ମିଳିବ ବୋଲି ସେମିତି କିଛି କରାହେଇନି। ଖାଲି ମଇ ମାସର ଅତିରିକ୍ତ ଆପଣଙ୍କୁ 400 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାହେବ। ଏ ନେଇକି କ'ଣ ଲେଖା ହେଇଛି ଦେଖନ୍ତୁ ଆପଣଙ୍କୁ। ଏ ନେଇକି ଆପଣଙ୍କର ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି କ'ଣ, ଟ୍ୱିଟର ମଧ୍ୟ ମେନସନ୍ କରିଛି SEPD, Department of Government of Odisha, ଯେଉଁଥିରେ ଓଡ଼ିଶା କ'ଣ ଅଛି ଆପଣଙ୍କର ଟ୍ୱିଟର ମଧ୍ୟ ଡାଇରେକ୍ଟ ଅତିରିକ୍ତ ମେସେଜ ମଧ୍ୟ କରାଯାଇଛି, ଯେଉଁଥିରେ ମଇ ମାସରେ ଆପଣଙ୍କ 400 ଟଙ୍କା ମଧ୍ୟ ପ୍ରଦାନ କରାହେବ। କୌଣସି ଜାଗାରେ ମେନସନ୍ କରାହେଇନି। ଯଦି ଯେଉଁମାନେ ଯେଉଁ ରାଶି ପାଉଛନ୍ତି, ଅତିରିକ୍ତ 400 ଟଙ୍କା ସେମାନଙ୍କୁ ମଧ୍ୟ ଅଧିକ ପ୍ରଦାନ ମଧ୍ୟ କରାହେବ। ଯେଉଁଥିରେ ଆପଣଙ୍କୁ ଏଥିରେ ମଧ୍ୟ କନଫର୍ମ ହେଇଗଲେ ଯେ ଏଇ ମଇ ମାସରେ ଆପଣଙ୍କୁ ଅତିରିକ୍ତ 400 ଟଙ୍କା ମିଳିବ। କୌଣସି କ୍ଷେତ୍ରରେ ଆପଣ ଆଗାମୀ ମାସରେ ମଧ୍ୟ ଆପଣଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାହେବନି। ଯେଉଁ ଆପଣ ପୂର୍ବରୁ ଯେତିକି ଟଙ୍କା ପାଉଥିବେ, ସେମ୍ ଜିନିଷ ମଧ୍ୟ ଆପଣ ସେଇ ଭତ୍ତା ଟଙ୍କା ପାଇବେ। ଖାଲି ଓନ୍ଲି ମଇ ମାସରେ 400 ଟଙ୍କା ଏଡ଼୍ ହେବ ମଧ୍ୟ, ଯେଉଁଟା ଆପଣଙ୍କୁ ବିଜେଡ଼ି ସରକାର ଯେଉଁ କ୍ଷେତ୍ରରେ କିଛି କିଛି ପଇସା ମଧ୍ୟ ଦେଉଥିଲେ, ବର୍ଷରେ ଥରେ ଦୁଇଥର ଦେଉଥିଲେ, ସେମ୍ ଜିନିଷ ବିଜେପି ସରକାର ମଧ୍ୟ ଆପଣଙ୍କୁ ଏସବୁ ମଧ୍ୟ ପ୍ରଦାନ ମଧ୍ୟ କରାଉଛନ୍ତି।